ବନ୍ଦେ ମାତରମ୍। ଆଜ୍ଞା, ବର୍ତ୍ତମାନ ଗୋଟେ ସ୍ମାର୍ଟ ସିଟି ଭୁବନେଶ୍ୱରରେ ଗୋଟେ ଜୋରଦାର କଥା ଉଠିଛି। କ'ଣ କହିଲେ? କଥାଟି ହେଉଛି ଏଇଆ ଯେ କୁକୁରକୁ ନେଇକି, ମାନେ ଆଉ କିଛି ଦିନ ପରେ ଆପଣଙ୍କ ନାଁରେ କୁକୁର ବଞ୍ଚିବ, କୁକୁରଙ୍କ ନାଁରେ ଆପଣ ବଞ୍ଚିବେନି। ବୁଝିପାରିଲେ ନା ନାହିଁ? ଆପଣଙ୍କୁ କୁକୁର, ଆପଣଙ୍କ ନାଁ କୁକୁର ବେକରେ ଓହଳିବ। ଏପରି BMC ଏକ ନୂତନ ନିୟମ ଆଣୁଛନ୍ତି। କାରଣ ଯେଉଁ ଘଟଣାଟି ଘଟିଲା, ଗୋଟେ କୁକୁର ପିଲାଟାକୁ ବହୁତ ଅତ୍ୟାଚାର କରିକି ମାନେ ଦୟନୀୟ ଅବସ୍ଥାକୁ ନେଇଗଲା, ଯେଉଁଟାକି ଅନେକ ଷ୍ଟିଚ୍ ପଡ଼ିଛି ପିଲାଟା ଦେହରେ। ବହୁତ ବହୁତ କଷ୍ଟକର ବ୍ୟାପାର, ମାନେ ଦେଖିଲେ ବହୁତ କଷ୍ଟ ଲାଗୁଛି। ଆମେ ସମସ୍ତେ ଆଜ୍ଞା ପଶୁପ୍ରେମୀ, କିନ୍ତୁ ପଶୁପ୍ରେମୀ ଏପରି ନୁହଁ, ଏମିତି ପଶୁକୁ ପ୍ରେମ କରନ୍ତୁନି ଯେଉଁ ପ୍ରେମରେ କି ଆମେ ହିଁ ପଶୁ ହେଇଯିବା। ଯେମିତି ମୁଁ ୟାର ଏ ଭିଡ଼ିଓର ଆଉ ଗୋଟେ ପୂର୍ବରୁ କରିଥିଲି ଯେ ଶେରକା ବଚ୍ଚା, ଆଉ ଶେରକା ବଚ୍ଚା କହିକି ଆମେ ଏତେ ହିଂସ୍ର ହେଇଯାଉଛୁ ଯେ ସମାଜରେ ସବୁବେଳେ ମାନେ କ'ଣ ଅସାମାଜିକ କାର୍ଯ୍ୟ କରୁଛୁ। ଠିକ୍ ସେଇଭଳିଆ ପଶୁପ୍ରେମୀ ହୁଅନ୍ତୁ, ବହୁତ ବଢ଼ିଆ, କିନ୍ତୁ ମୁଁ କହିବା କଥା ପଶୁପ୍ରେମୀ ନାଁରେ ନିଜେ ପଶୁ ହେଇ ନଯାଆନ୍ତୁ। କାରଣ ଯେତେ ଯାହା ହେଲେ ବି, ଯେତେ ଆମେ ପଶୁକୁ ପ୍ରେମ କରୁ, ପ୍ରକୃତିକୁ ପ୍ରେମ କରୁ, ଗଛପତ୍ର ସମସ୍ତଙ୍କୁ ପ୍ରେମ କରୁ, ମଣିଷ ହିଁ ଶ୍ରେଷ୍ଠ। ମଣିଷ ଠାରୁ କେହି ବଡ଼ ହେଇପାରିବ ନାହିଁ। ତେଣୁ ମଣିଷର ପ୍ରଥମ ପ୍ରାୟୋରିଟି ଯେ ତାକୁ ଆମେ ଗୁରୁତ୍ୱ ଦେବା। ପଶୁକୁ ପ୍ରେମ କରୁ କରୁ ତା ନୁହେଁ ଯେ ପିଲାକୁ ମଣିଷଙ୍କୁ ମୃତ୍ୟୁମୁଖକୁ ଠେଲିଦେବା। କାରଣ ଆପଣ ଜାଣିଛନ୍ତି କୁକୁରଟା କେତେ ଖତରନାକ ହେଇପାରେ, ଠିକ୍ ନା? ଆମେମାନେ ସହରରେ, ବିଶେଷ କରି ସହରରେ କୁକୁର ତ ରଖୁଛୁ, ଗାଈ ରଖୁନୁ। କାହିଁକି କହିଲେ? ଗାଈ ପବିତ୍ର ପଶୁ, କୁକୁର ଇତର ପ୍ରାଣୀ, କିନ୍ତୁ ଷ୍ଟାଟସ୍ ହେଇଯାଇଛି ସହରରେ। ଭଲ କଥା, ଯାହାର ଯାହା ଇଚ୍ଛା ରଖିବ, ସେଥିରେ କ'ଣ ଅଛି, ସମସ୍ତଙ୍କର ଅଧିକାର ଅଛି ରଖିବାରେ, ରଖିପାରନ୍ତି। କିନ୍ତୁ ଆପଣମାନେ ଯେଉଁମାନେ ରଖୁଛନ୍ତି ସଚେତନ ହେଇଯାଆନ୍ତୁ। ଆପଣଙ୍କ ନାଁଟି କୁକୁର ଧାରଣ କରିବ, କୁକୁର ନାଁରେ ଆପଣ ପରିଚିତ ହେବେ। ଆପଣଙ୍କ ନାଁରେ କୁକୁର ପରିଚିତ ହେବ, ଆପଣ ବି କୁକୁରଙ୍କ ନାଁରେ ପରିଚିତ ହେବେ। କାରଣ ଆପଣଙ୍କ ନାଁଟା କୁକୁର ବେକରେ ଓହଳିବ ନା, କେତେ ଭଲ ଲାଗିବ। ମୁଁ ଜାଣିପାରୁନି, ଏଇଟା ବୋଧେ ବେଇଜ୍ଜତ କରିବା ପାଇଁ ସ୍ମାର୍ଟ ସିଟିର BMC ଆମର ପଦକ୍ଷେପ ନେଉଛନ୍ତି କି କ'ଣ। ନିଶ୍ଚିତ ଭାବେ ମୋତେ ତ ଖରାପ ଲାଗୁଛି, ଏପରି ହେବା ଅନୁଚିତ। ତେବେ ଆପଣଙ୍କୁ କେମିତି ଲାଗୁଛି ମୁଁ ଜାଣିନି। ମୋ କହିବା କଥା ପୁଣି ଥରେ ଯେ ପଶୁପ୍ରେମୀ ହୁଅନ୍ତୁ, ନିଶ୍ଚିତ କିଛି ଖରାପ ନୁହଁ। ପକ୍ଷୀପ୍ରେମୀ ହୁଅନ୍ତୁ, କିଛି ଖରାପ ନୁହଁ, କିନ୍ତୁ ଏପରି ନ ହୁଅନ୍ତୁ, ପଶୁ ପ୍ରେମୀ ହେଇକିରି ପଶୁ ହେଇ ନଯାଆନ୍ତୁ। ଏଇଠି ମଧ୍ୟ ସେଇଭଳିଆ ଘଟଣା ଘଟିଛି, ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି। ଓଡ଼ିଶାର ସବୁ, ଓଡ଼ିଶାରେ କ'ଣ, ଭାରତବର୍ଷର ସମସ୍ତେ ଜାଣିଛନ୍ତି। କାରଣ ବର୍ତ୍ତମାନ ସୋସିଆଲ ମିଡ଼ିଆ ବହୁତ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ ହେଇଥିବା କାରଣରୁ ସବୁ ଜିନିଷ ବହୁତ ସ୍ପିଡ଼ରେ ଚାଲିଯାଉଛି, ଠିକ୍ ନା ନାହିଁ? ତ ସମସ୍ତେ ଜାଣିଛନ୍ତି ଯେ କୁକୁରଟି କାମୁଡ଼ିଲା ପିଲାଟାକୁ, ଠିକ୍ ଅଛି, ତାଙ୍କର ଯେଉଁ ରୋବା, ତାଙ୍କର କଥାବାର୍ତ୍ତା ପୁରା ପଶୁତୁଲ୍ୟ ହିଁ, ଯାହା ସବୁ ଝଗଡ଼ା ହେଉଥିଲା ସବୁ ପଶୁତୁଲ୍ୟ। ସିଏ ତ ଯୁକ୍ତି ବାଢ଼ୁଛନ୍ତି, ତାଙ୍କ ସପକ୍ଷରେ ବାଢ଼ିବେ, ଠିକ୍ ଅଛି, କିନ୍ତୁ ଏପରି ବି ନୁହଁ। ମଣିଷଟାକୁ କେବେ ହୀନ ଦେଖନ୍ତୁ ନାହିଁ, ପଶୁ ହେଇ ନଯାଆନ୍ତୁ ଆଜ୍ଞା। ଆପଣ ମାନସିକତା ମଣିଷ ହେଇକି ରହୁ। ପଶୁ ପାଳନ୍ତୁ, ଗାଈ ପାଳନ୍ତୁ, ଛେଳି ପାଳନ୍ତୁ, ସବୁ ପାଳନ୍ତୁ ଆଜ୍ଞା, ମାନେ ସବୁ ଗୃହପାଳିତ। କିନ୍ତୁ କୁକୁରଟା ସବୁଠୁ ଥାର୍ଡ଼ ଗ୍ରେଡ଼୍, ମାନେ ସବୁଠାରୁ ନିମ୍ନ ସ୍ତରର। ଯଦି ବା ଆମେ କହୁ କୁକୁର, ଜୀବମାନଙ୍କ ଭିତରେ କୁକୁର ହେଉଛି ସବୁଠୁ ବିଶ୍ୱସ୍ତ, ସତ କଥା ବି ସେଇଆ। କାରଣ ପୁଲିସରେ ଅଛନ୍ତି, ମିଲିଟାରୀରେ ଅଛନ୍ତି, କୁକୁର ଅଛନ୍ତି, ଗାଈ ଛେଳି ମେଣ୍ଢା ନାହାନ୍ତି। କିନ୍ତୁ ଆଜ୍ଞା କାହାକୁ ଯଦି କହିଦେବେ କୁତ୍ତାଟା ବୋଲିକି ସେ ରାଗିଯିବ। କୁକୁର କହିଦିଅନ୍ତୁ ତ ଦେଖିବା, ରାଗିଯିବ, ଜୋତା ବାହାର କରି ବାଡ଼େଇବ ଆଜ୍ଞା, ଠିକ୍ ନା ନାହିଁ କହୁନାହାନ୍ତି? ତାମାନେ କୁକୁର କେଉଁଠି ଇଜ୍ଜତଦାର ଆଜ୍ଞା? ଜମା ଇଜ୍ଜତଦାର ନୁହଁ ଆଜ୍ଞା। ତ ଆପଣ କାହାର କ'ଣ ପସନ୍ଦ ମୁଁ କହିପାରିବିନି କୁକୁର ରଖନ୍ତୁନି, କାହିଁକି ଯାହାର ଯାହା ପସନ୍ଦ ସେ ରଖିବ, କିନ୍ତୁ ତାର ନୀତି ନିୟମରେ ରଖନ୍ତୁ, ଯେମିତି ଅନ୍ୟର ଅନିଷ୍ଟ ନ ହେଉ, ସମାଜର ଅନିଷ୍ଟ ନ ହେଉ, ଏଇଟାକୁ ଧ୍ୟାନ ଦେବେ। ତେବେ ଆସନ୍ତୁ ଆଜ୍ଞା, କୁକୁର ପ୍ରେମୀମାନେ କୁକୁରଙ୍କୁ ନୁହେଁ, ଅଧିକ ମଣିଷକୁ ଭଲ ପାଆନ୍ତୁ, ପଶୁପ୍ରେମୀ ହୁଅନ୍ତୁ, କିନ୍ତୁ ମଣିଷକୁ ଅତ୍ୟାଚାରକୁ, ମଣିଷ ପ୍ରତି ଅତ୍ୟାଚାର କରନ୍ତୁ ନାହିଁ। ଧନ୍ୟବାଦ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।